ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅତୀବ ରମଣୀୟ ବେଶ ଗଜାନନ ବେଶ। କାଳିଆ ସାଆନ୍ତଙ୍କର ଜନ୍ମଦିନ ସେଇଦିନ କୁହାଯାଏ, ପ୍ରାକୃତିକ ଉତ୍ସବ କାଳିଆ ସାଆନ୍ତଙ୍କର ଦେବସ୍ନାନ ପୂର୍ଣ୍ଣିମା। ରାତି ପାହିଲେ ମହାପ୍ରଭୁ ଦର୍ଶନ ଦେବେ, ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କୁ ଦର୍ଶନ ଦେବେ। ଆଉ ମହାପ୍ରଭୁ ଯେଉଁ ନୀତିକାନ୍ତି ଶ୍ରୀମନ୍ଦିର ଭିତରେ କରିଥାନ୍ତି, ସେମ୍ ନୀତିକାନ୍ତି ମହାପ୍ରଭୁ ଏଠି କରିବେ। ଆଉ ସବୁଠୁ ବଡ଼ ଗୋଟେ ବେଶ ହୋଇଥାନ୍ତି ମହାପ୍ରଭୁ ଗଜାନନ ବେଶ ହୋଇଥାନ୍ତି। ଗଣେଶ ରୂପରେ ମହାପ୍ରଭୁ ଦର୍ଶନ ଦିଅନ୍ତି। ପୁଣି ଗଣପତି ଭଟ୍ଟଙ୍କୁ ସିଏ ଗୋଟେ ଦିନ ଆସିଥିଲେ, ଛୋଟିଆ କଥାରେ ଗୋଟେ ଦିନ ଆସିଥିଲେ ବହୁତ ଦୂରରୁ। ତାଙ୍କୁ କିଏ ଗୋଟେ କହିଛନ୍ତି କି ପୂର୍ଣ୍ଣ ବ୍ରହ୍ମ ଯେଉଁ ଦର୍ଶନ, ସାକ୍ଷାତ ଦର୍ଶନ କରିବେ, ଯାଆନ୍ତୁ ଶ୍ରୀକ୍ଷେତ୍ରକୁ, ଆପଣ ସେଇଠି ଦର୍ଶନ କରିବେ। ମହାରାଷ୍ଟ୍ର ଭକ୍ତ ସିଏ, ଗଣେଶଙ୍କ ଅତି ପ୍ରିୟ, ତାଙ୍କର ଆରାଧ୍ୟ ଗଣେଶ ଦେବତା। ତ ମହାପ୍ରଭୁ ଗଜାନନଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି, ଦେବସ୍ନାନ ପୂର୍ଣ୍ଣିମା ହୋଇଥାଏ, ମହାପ୍ରଭୁଙ୍କୁ ଯେତେବେଳେ ଦେଖିଲେ କହିଲେ, ଇଏ କି ଭେଷ, ଏଡ଼େ ଏଡ଼େ ଆଖି, ଏଡ଼େ ମାନେ ଏଡ଼େ ଏଡ଼େ ହାତ, ଏ କି ଭେଶ? ମନ ଖରାପ କରିକି ପଳେଇଲେ। କହିଲେ ଯେ ମୁଁ ଆଇଥିଲି ମହାପ୍ରଭୁଙ୍କୁ ଗଜାନନଙ୍କୁ ଦର୍ଶନ କରିବାକୁ, କାଳିଆ ସାଆନ୍ତଙ୍କୁ ମାନେ ଜଗନ୍ନାଥ ଦର୍ଶନ କରୁଛି। ମନ ଖରାପ କରି ବସିଥିଲେ। କେଉଁଠି ଆମର ସମୁଦ୍ର କୂଳ ତଟ ପାଖରେ ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ। ଆଖି ବନ୍ଦ କରିକିରି ଆଇଲେ। କହିଲେ, ଏଇଠୁ ମୁଁ ଆଖି ବନ୍ଦ କରିବି, ଯଦି ମହାପ୍ରଭୁ ଗଜାନନ ଦର୍ଶନ ନଦେଲେ ତ ସେ ଏଇ ପୁଣି ଆସିକି ଏଠି ସମୁଦ୍ରରେ ନିଜ ଶରୀରକୁ ଦାହ କରିଦେବି, ସେ ନିଜ ଶରୀରକୁ ଜଳ ଭିତରେ ସମାଧି କରିଦେବି। ତ ମହାପ୍ରଭୁ ଯେତେବେଳେ ସେଠୁ ଆଖି ବନ୍ଦ କରିକି ସ୍ନାନବେଦୀକୁ ଆସନ୍ତି, ଆଖି ବନ୍ଦ କରିକି ଯେତେବେଳେ ହାତ ଛୁଇଁଲେ, ଶୁଣ୍ଡକୁ ଛୁଇଁଲେ, ତେଣୁ ଦୂରକୁ ଆସି ପ୍ରଭୁ ଦେଖିଲେ, ଭକ୍ତ ଦେଖିଲେ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମହାପ୍ରଭୁ ଗଜାନନ ବେଶ ଦର୍ଶନ। ସେଇ ଯେଉଁ କୁହାଯାଏ ଭକ୍ତ ବାଞ୍ଛ ଶ୍ରୀହରି, ମହାପ୍ରଭୁ ଭକ୍ତଙ୍କୁ ହିଁ ଆଲିଙ୍ଗନ କରିବା ପାଇଁ, ଭକ୍ତଙ୍କ ପାଇଁ ଏ ଜାତ ରଥଯାତ୍ରା, ଘୋଷଯାତ୍ରା ଯେଉଁ କୁହାଯାଏ। ଦୋଳସ୍ୟ ଦୋଳ ଗୋବିନ୍ଦ ଚାପେ ସୁମଧୁ, ଦୋଳସ୍ୟ ଦୋଳ ଗୋବିନ୍ଦ ଚାପେ ସୁମଧୁସୂଦନମ ରଥତ୍ୱം ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ମାନେ ଦୋଳରେ ଦୋଳ ଗୋବିନ୍ଦ, ରଥରେ ମଧୁ, ଦୋଳରେ ଦୋଳ ଗୋବିନ୍ଦ, ଆଉ ଚାପରେ ନୌକା ବିହାରରେ ମଧୁସୂଦନ, ଆଉ ମହାପ୍ରଭୁଙ୍କର ନନ୍ଦିଘୋଷରେ ବାମନ ଅବତାର। ଏ ତିନି ଅବତାରରେ ମହାପ୍ରଭୁକୁ ଯଦି ଦର୍ଶନ କରନ୍ତି, ତିନି ଅବସ୍ଥାରେ ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହେଇଯାଏ, ମହାପ୍ରଭୁ ବୈକୁଣ୍ଠକୁ ନେଇଯାଆନ୍ତି। ଇଏ ହେଲା ଆପଣ ବାସ୍ତବିକ ଆଉ ଶାସ୍ତ୍ରୀୟ ମତ। କିନ୍ତୁ ଭକ୍ତଙ୍କୁ ସ୍ୱତନ୍ତ୍ର ଅଧିକାର ଦେବା ପାଇଁକା ଯେଉଁ ବିଗ୍ରହଙ୍କୁ ସମ୍ପୃକ୍ତ ସେବକ ଛଡ଼ା, ସବୁ ସେବକ ଛୁଇଁ ପାରିବେନି ମହାପ୍ରଭୁଙ୍କୁ, ସମ୍ପୃକ୍ତ ସେବକ ଛଡ଼ା ବ୍ରାହ୍ମଣମାନଙ୍କୁ, ଆଚାର୍ଯ୍ୟମାନଙ୍କୁ ସ୍ପର୍ଶ କରିବାକୁ ମନା। ସେଇ ମହାପ୍ରଭୁକୁ ମହାପ୍ରଭୁ କହିଲେ, ଠିକ୍ ଅଛି, କିଛି ଟେନସନ୍ ନିଅନି, ମୁଁ ଯିବି ତୁମ ପାଖକୁ, ମୁଁ ତୁମ ପାଖରେ କୁଣ୍ଢେଇବି, ମୁଁ ତୁମ ସହିତ ଖେଳିବି, ମୁଁ ତୁମ ସହିତ ନାଚିବି, ମୁଁ ତୁମ ସବୁ କରିବି। ସେଇ ଯୋଗୁଁ ପତିତ ପାବନ ମହୋତ୍ସବ କୁହାଯାଏ। ପତିତଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଆସିଥାନ୍ତି, ସ୍ୱୟଂ ଶ୍ରୀହରି ଆସନ୍ତି ଭକ୍ତ ପାଖକୁ। ସାରା ବ୍ରହ୍ମାଣ୍ଡରେ ଏଇଭଳିଆ ଠାକୁର ଆପଣ ପାଇବେ ନାହିଁ, ଯେଉଁ ଠାକୁର ଆମ କାଳିଆ ସାଆନ୍ତ। କାହିଁକିନା ମହାପ୍ରଭୁ ସ୍ୱୟଂ ଶ୍ରୀ ରତ୍ନ ସିଂହାସନକୁ ତ୍ୟାଗ କରିକି ଭକ୍ତ ପାଖକୁ ଆସିଥାନ୍ତି ଦାଣ୍ଡରେ ଖେଳିବା ପାଇଁ। ତ ସେଥିପାଇଁକା ଆମ କାଳିଆ ସାଆନ୍ତ କୁହାଯାଏ 4.5 କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର ନୁହଁ, ସାରା ବିଶ୍ୱର ପ୍ରାଣକେନ୍ଦ୍ର ମହାପ୍ରଭୁ କାଳିଆ, ଶ୍ରୀ କାଳିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁକରି ଆମେ ଗର୍ବ ଗୌରବ କରିବା କଥା ଏଇ ଉତ୍କଳ ମାଟିରେ, ଏଇ ଓଡ଼ିଶା ମାଟିରେ, ଇଏ ଆମର ପୁରୀରେ ଆମେ ଜନ୍ମ ନେଇଛେ। ତେଣୁକରି ଗର୍ବ ଗୌରବ କରିବା କଥା। ନିହାତି ଭାବରେ ମହାପ୍ରଭୁଙ୍କ ଜନ୍ମ ଉତ୍ସବରେ ହାର୍ଦ୍ଦିକ ଅଭିନନ୍ଦନ। ଆଉ କାଳିଆ ସାଆନ୍ତ ଆପଣଙ୍କୁ ସଦା ସର୍ବଦା ଆନନ୍ଦରେ ରଖନ୍ତୁ, ଗରିଷ୍ଠ ଖଣ୍ଡନ କରନ୍ତୁ, ଆଉ ମହାପ୍ରଭୁଙ୍କର କୃପା ଆପଣଙ୍କ ଉପରେ ଏମିତି ବର୍ଷିଥାଉ, ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ଏମିତି ଆସିଥାନ୍ତି। ଜୟ ଜଗନ୍ନାଥ। ଦେଖନ୍ତୁ, ମହାପ୍ରଭୁ ଏଠି ମାନବ ଲୀଳା କରନ୍ତି, ସବୁ ଏଠି ମାନବ ଭଳିଆ। ଦେଲି ଭକ୍ତଙ୍କ ପାଇଁକା ମହାପ୍ରଭୁ ନିଜେ ସ୍ୱୟଂ ଆସିଥାନ୍ତି ମାନବଙ୍କ ଭଳିଆ। ଏଠି ଶ୍ରୀକୃଷ୍ଣଙ୍କର ନୀତି ହୁଏ, ବାମନଙ୍କର ନୀତି ହୁଏ, ଶ୍ରୀରାମଚନ୍ଦ୍ରଙ୍କ ନୀତି ହୁଏ, ସବୁକିଛି ମହାପ୍ରଭୁଙ୍କ ନୀତି ଏଠି ହେଇଥାଏ। ତେଣୁକରି ମହାପ୍ରଭୁ ମାନବ ଲୀଳା ଯେହେତୁ କରନ୍ତି, ସର୍ବ ସମ୍ମୁଖ ଭାବରେ ତାଙ୍କର ସବୁକିଛି ମାନବ ଲୀଳା କରନ୍ତି। ଯେମିତି ମଣିଷକୁ ଜ୍ୱର ହୋଇଥାଏ, ଯେମିତି ସକାଳେ ବ୍ରସ୍ କରନ୍ତି, ଦାନ୍ତ ଘଷନ୍ତି, ଟୁଆଲ ପିନ୍ଧିକି ମାନେ ବାଥରୁମ୍ ଯାଆନ୍ତି, ଯେମିତିକି ଆମ ଯେମିତି ଦୈନନ୍ଦିନ ଆମର ହେଇଥାଏ, ସେମିତି ମହାପ୍ରଭୁଙ୍କର ହେଇଥାଏ। କିନ୍ତୁ ସିଏ ହେଲା ପରମ ବ୍ରହ୍ମ, ଆମେ ହେଲା ନିମିତ୍ତ ମାତ୍ରେ, ଆଉ କିଛି ନୁହଁ, ବାସ୍ ଫରକ ଏତିକି। କିନ୍ତୁ ମାନବ ଲୀଳା ଯେହେତୁ କରିଛନ୍ତି, ମହାପ୍ରଭୁଙ୍କର ଜ୍ୱର ହେଇଥାଏ ମଧ୍ୟ, ଆଉ ଏଇଟା ପ୍ରମାଣିତ ମଧ୍ୟ। ତେଣୁକରି କିଛି ଡାଉଟ୍ କରନ୍ତୁନି, କେବଳ ଗୋଟିଏ ଫୋକସ୍ କରନ୍ତୁ, ଆମ ଜଗନ୍ନାଥ ସବୁଠୁ ବଢ଼ିଆ।